ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଗୃହକର୍ତ୍ତା। ଦୁଃଖ ଉପରେ ନଳିତା ବିଡ଼ା ପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୋର ପୌରାଞ୍ଚଳ ଅଧୀନସ୍ଥ 2 ନମ୍ବର ୱାର୍ଡ ଖରିଦା ଛକ ନିକଟରେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସ୍ୱର୍ଗତ ଚିତ୍ତରଞ୍ଜନ କରଙ୍କ ବଡ଼ ପୁଅ ତପନ କୁମାର କର ନିଜ ପରିବାର ସହ ସେଠାରେ ବସବାସ କରନ୍ତି। ଗତ 15 ଦିନରୁ ଅଧିକ ସମୟ ହେବ ତପନ ନିଜର ଦୁଇଟି କିଡନୀ ହରାଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ସ୍ତ୍ରୀଙ୍କ ସହ ରହି ଚିକିତ୍ସିତ ହେଉଛନ୍ତି। ଘର ବନ୍ଦ ରହୁଥିବାରୁ ଏହାର ଫାଇଦା ଉଠାଇଛନ୍ତି ଚୋର। ଆଜି ଅପରାହ୍ନ ସମୟରେ ଜଣେ ବ୍ୟକ୍ତି ଘାସ କାଟିବା ପାଇଁ ଉକ୍ତ ବାସଭବନ ନିକଟକୁ ଯାଇଥିଲେ। ସେ ସମୟରେ ଘରର କବାଟ ଖୋଲା ରହିଥିବା ଦେଖି ସନ୍ଦେହ ହେବାରୁ ସେ ତୁରନ୍ତ ଘର ମାଲିକଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ତପନଙ୍କ ଭିଣୋଇ ସୁରେଶ ରଣା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳକୁ ଆଲମିରା ଖୋଲା ରହିବା ସହ ଲୁଗାପଟା ଏବଂ ଆବଶ୍ୟକୀୟ ଆସବାବପତ୍ର ଏଣେତେଣେ ପଡ଼ି ରହିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁରେଶ ରଣାଙ୍କ ଅଭିଯୋଗ ଅନୁସାରେ, ଚୋରମାନେ ଆଲମିରା ଭାଙ୍ଗି ଗୋଟିଏ ସୁନା ଚେନ୍, ଗୋଟିଏ ମୁଦି, ଛଅଟି କାନଫୁଲ, ଦୁଇ ହଳ ରୂପା ପାଉଁଜି ସହ ନଗଦ 30,000 ଟଙ୍କା ଆଦି ଚୋରି କରି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆସନ୍ତାକାଲି ଏକ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ଟିକିନିଖି ତଦନ୍ତ କରିବ ବୋଲି ପୋଲିସ ପ୍ରକାଶ କରିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆପଣ ପରିଚୟଟା ଦେବେ।
ଆମେ ସୁରେଶ ରଣା।
ଘର?
ଘର ମାଣତିରି ପଞ୍ଚାୟତ, ଗୋପାଳପୁର।
ଆଜ୍ଞା, ଏ ଯେଉଁ ଚୋରି ହେଇଛି, ଯେଉଁ କାହା ଘର ଚୋରି ହେଇଛି ଏବଂ କ'ଣ
ବଡ଼ ଶଳାଙ୍କ ଘର। ସିଏ 10 ତାରିଖ ଦିନ ସେ ଯାଇଛନ୍ତି ଆପୋଲୋ ହସ୍ପିଟାଲରେ। କିଡ଼ନୀ ତାଙ୍କର ଦୁଇଟା ଫେଲୁଅର୍ ଅଛି, ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେ ଘର ଆଜି ଦେଖିଲେ ତ ଆମେ ସବୁ ଭଙ୍ଗାରୁଜା ହେଇଛି। ତା ଭିତରେ ସୁନା ଗହଣା କିଛି ଥିଲା, ପଇସା ଟଙ୍କା ବି କିଛି ଥିଲା। ଆଉ ସବୁ ଭଙ୍ଗାରୁଜା ହେଇଛି, କିଛି ନାହିଁ ଆଉ।
ସେ କେତେ ଦିନ ହେଲା ଯାଇଥିଲେ?
ପାଖାପାଖି ହେଇଗଲାଣି 10 ତାରିଖରୁ ଆଜି ଆପଣଙ୍କର ହେଇଗଲାଣି 22 ତାରିଖ ହେଲାଣି ଆଉ।
10-12 ଦିନ, 12 ଦିନ।
12-13 ଦିନ ହେଲାଣି ଆଉ।
ଆଚ୍ଛା, ସେ ଘରେ କେହି ରହୁନଥିଲେ?
ସେ ଘରେ ମୁଁ ତ ଆମେ ତ ମେଡ଼ିକାଲରେ ଥିଲୁ, ମୁଁ ଜାଣିନାହୁଁ। କିନ୍ତୁ ଘରେ କେହି ଥିବେ କି ନଥିବେ ଆମେ ଜାଣିନୁ।
ଆଚ୍ଛା, ସେ କ'ଣ କ'ଣ ନେଇଛନ୍ତି କିଛି ଜଣା ପଡ଼ିଲାଣି?
ସେ ଯାହା ସେ ଫୋନ୍ରେ କଥା ହେଉଛି, ତାଙ୍କର ସୁନା ଗହଣା କିଛି ଥିଲା, ଚେନ୍ ଥିଲା।
କ'ଣ କ'ଣ?
ଚେନ୍ ଥିଲା, ମୁଦି ଥିଲା, ରୂପା ଗହଣା ପାଉଁଜ କିଛି ଥିଲା। ଆଉ କ୍ୟାସ୍ ଥିଲା 25-30 ହଜାର ଭିତରେ ଥିଲା। ହଠାତ୍ କିନା ସେମାନେ ଚାବି ପକେଇ ଯାଇଛନ୍ତି, ଆଉ ଜାଣିପାରୁନାହାନ୍ତି ଯେ ହେଉଛି।
ବର୍ତ୍ତମାନ ଆସିଲେଣି, ପୋଲିସ ଆସିଲେଣି?
ପୋଲିସ ଆସିକି ପହଞ୍ଚିକି ତଦାରଖ କରି ଗଲେଣି। କାଲି କ'ଣ ସାଇଣ୍ଟିଫିକ୍ ଟିମ୍ ଆସିବେ କ'ଣ।
ଆଚ୍ଛା, କେମିତି ଦେଖୁଛନ୍ତି ଯେ ଜଣେ ମେଡ଼ିକାଲରେ ପଢ଼ୁଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି, ଏପଟେ ଘରୁ ଚୋରି ହେଇଯାଉଛି, ତାକୁ ଟିକେ କେମିତି ଦେଖୁଛନ୍ତି?
କେମିତି ଜାଣିବ କେମିତି କିଏ ଅଛି, ମାନେ ଅତି ଖାସ୍ କିଏ ହେଇଥିବ, କିଏ ନେଇଥିବେ, କିଏ ଜାଣିବ କେମିତି? କିଏ ତ ଦେଖିନାହୁଁ, ଆମେ ଜାଣିବା କେମିତି?
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।